ମୁଁ କିନ୍ତୁ କହିବିନି, ମୁଁ ଗୋଟେ ଭିନ୍ନକ୍ଷମକୁ ନେଇକି କରିଛି ଫିଲ୍ମ। ତ ଇଏ ଭିନ୍ନକ୍ଷମଙ୍କର ଗୋଟେ ଷ୍ଟୋରିଟା ଅଛି, ଗୋଟେ ଫ୍ୟାମିଲିରେ ଭିନ୍ନକ୍ଷମକୁ ନେଇ ଗୋଟେ କମେଡ଼ି ରୋମାଣ୍ଟିକଟା ହେଇଛି। ସେଟା କେତେ ଦୂର ଲୋକ ପସନ୍ଦ କରିବେ ସେଟା ମୁଁ ଏବେ କହିପାରୁନି, କିନ୍ତୁ ଏତିକି କହୁଛି, ଯେତିକି ମେକିଂ ଆମର ହେଇଛି ସେଟା ବହୁତ ସୁନ୍ଦର ହେଇଛି। ଆଜି ଗୋଟେ ଗୀତର ପିକ୍ଚରାଇଜେସନ୍ ଚାଲିଛି, ଯେଉଁଟାକି ଅଭିଜିତ ମଜୁମଦାର କରିଛନ୍ତି ଆଉ ଜୟନ୍ତ ଦାସ ଲେଖିଛନ୍ତି, ସସୁରାଲ ଗେନ୍ଦା ଫୁଲ। ସେ ଗୀତଟି ଘରେ ଘରେ ଆଦୃତ ହେବ କରି ଏତିକି ମୁଁ କହିପାରିବି। ସେ ଗୀତଟା ବହୁତ ସୁନ୍ଦର ହେଇଛି, ଆଜି ପିକ୍ଚରାଇଜେସନ୍ ଚାଲିଛି।
ସିନେମାର ସୁଟିଂ ଚାଲିଛି, ଆପଣ ସିନ୍ଦୁର ଆଉ ଲଗେଇଛନ୍ତି, ବିନ୍ଦି ଲଗେଇଛନ୍ତି, କ'ଣ ପ୍ରକୃତରେ ସିନେମାର ଦରକାର ନା ଆପଣ ମ୍ୟାରେଜ କରିଦେଇଛନ୍ତି?
ନାଇଁ, ସିନେମାରେ ହିଁ ଅଛି ଚରିତ୍ରଟା। ମ୍ୟାରେଜ ଲେଡି ମୁଁ ସିନେମା ପାଇଁ। ଗୋଟେ କମେଡି ଫିଲ୍ମ। ବାକି ରହିଲା, ମୁଁ ଗୋଟେ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏମିତି କ୍ୟାରେକ୍ଟରରେ ମୋତେ କେହି ବି ଦେଖିନାହାନ୍ତି। ମୋର ଯାତ୍ରାର ଅଭିନୟ ସ୍ୱତନ୍ତ୍ର ଅଲଗା, ସିନେମାର ଅଭିନୟ ଅଲଗା। ସମସ୍ତେ ଆସନ୍ତୁ, ଷ୍ଟୋରି ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ବବି ହେଉଛି ଅଙ୍କିତ, ବେବି ହେଉଛି ହିରଣ୍ମୟୀ। ଆଉ ବହୁତ ସୁନ୍ଦର ଯୋଡ଼ି ତାଙ୍କର। ତ ଏଇ ସିନେମାଟି ସ୍ୱତନ୍ତ୍ର କମେଡ଼ିକୁ ନେଇକି ସିନେମାଟି ତିଆରି ହେଇଛି। ବହୁତ ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ତେଣୁ ସବୁ ଓଡ଼ିଶାର ଅଗଣିତ ସିନେ ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ ଏବଂ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ପ୍ରଥମତଃ ବବି ଆଉ ବେବି, ଏଇଟା ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟସ୍। ଏ ସିନେମାଟିର ପ୍ରଡ୍ୟୁସର ହେଉଛନ୍ତି ବିଜୟ କାଣ୍ଡେ ସାର୍। ଆଉ ସିନେମାରେ ମୁଁ ପ୍ରଥମ ଥର ପାଇଁ ଏଥିରେ କମେଡ଼ି ରୋଲ୍ କରୁଛି। ମୁଁ ସବୁବେଳେ ନେଗେଟିଭ୍ କରେ, କ୍ୟାରେକ୍ଟର କରେ, ବଟ୍ ମୋ ଜୀବନର ପ୍ରଥମ କମେଡ଼ି ସିନେମା ଏଥିରେ ବବି ଇସଲାମ ସାର୍ ଡିରେକ୍ସନ୍ ଦେଉଛନ୍ତି, ତାଙ୍କ ସହିତ ମୋର ଏଇଟା ପ୍ରଥମ ସିନେମା। ଆଉ ଯେତେବେଳେ ମୁଁ କାହାଣୀ ଶୁଣିଥିଲି, ମୁଁ ହସି ହସି ଗଡ଼ି ଯାଇଥିଲି। ଭାରି ଡିଫେକ୍ଟିଭ ଫ୍ୟାମିଲି। ମୁଁ କାହାଣୀ ତ ରିଭିଲ୍ କରିବିନି, ବଟ୍ ଏତିକି କହିବି, ଏଇଟା ଗୋଟେ ଭାରି ଫନି, ମାନେ କାହାକୁ ସକାଳେ ଦେଖାଯାଉନି, କାହାକୁ ସନ୍ଧ୍ୟାରେ ଦେଖାଯାଉନି, କିଏ ଶୁଣିପାରୁନି, କିଏ କହିପାରୁନି, ଭାରି ମାନେ ଡିଫେକ୍ଟିଭ ଫ୍ୟାମିଲି ପୁରା। ମାନେ ଏଇ ଭିତରେ କେମିତି ସମସ୍ତେ ସମସ୍ତଙ୍କର ମ୍ୟାଚ୍ କରୁଛି, ଗୋଟେ କାହାଣୀ ସହିତ ପରିବାରର ଅଣ୍ଡରଷ୍ଟାଣ୍ଡିଂ, ଏଇଥିରେ ସବୁ ଦେଖିବାକୁ ପାଇବା। ତା ଭିତରେ କମେଡ଼ି ପୁରା ଭରପୁର ଅଛି ଏକଦମ। ଲୋକ ଦେଖିଲେ ହସିବାଟା ସୁନିଶ୍ଚିତ। ନେଗେଟିଭ ଦେଖନ୍ତୁ, ନେଗେଟିଭ ଚରିତ୍ର, କମେଡି ଚରିତ୍ର ନୁହେଁ, ଗୋଟେ ଅଭିନେତା ପାଇଁ ସବୁ ଚରିତ୍ର ହେଉଛି ଚରିତ୍ର। ଯେଉଁମାନେ ବି ଅଭିନେତା ହେବାକୁ ଆସନ୍ତି, ସେମାନେ ସବୁ ଚରିତ୍ରରେ ସେତିକି ସେମାନେ ଏକ୍ସପିରିଏନ୍ସ ହେଇଥିବା ଦରକାର, କାହିଁକିନା କେତେବେଳେ କୋଉ ଚରିତ୍ର, କୋଉ ପ୍ରକାର ଅଭିନୟ, ଗୋଟେ ଭିଲିଆନ ବି ବେଳେବେଳେ କମେଡି ଆକାରରେ ହିରୋ ଘରେ ଏଣ୍ଟ୍ରି କରିବ, ଗୋଟେ ହିରୋ ବି କେତେବେଳେ ଭିଲିଆନ ଆକାରରେ। ଏଠି ସବୁ ଚରିତ୍ର ସେମିତି କିଛି ନଥାଏ ନେଗେଟିଭ ପଜିଟିଭ। ଗୋଟେ ଆର୍ଟିଷ୍ଟ ସବୁ କିଛି କରିପାରିବା ଦରକାର। ଆଉ ଯେହେତୁ ଏଇଟା ମୋର ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ କମେଡି, ତ ଏଇଟା ମୋ ପାଇଁ କିଛି ନୂଆ ଲାଗୁଛି, ବଟ୍ ଭଲ ଲାଗୁଛି। ଗୋଟେ କଳାକାର ହିସାବରେ କରିବା ଦରକାର ସବୁ କିଛି।
ଗୋଟେ କମେଡ଼ି ଫିଲ୍ମ। ବାକି ରହିଲା, ମୁଁ ଗୋଟେ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏମିତି କ୍ୟାରେକ୍ଟରରେ ମୋତେ କେହି ବି ଦେଖିନାହାନ୍ତି। ମୋର ଯାତ୍ରାର ଅଭିନୟ ସ୍ୱତନ୍ତ୍ର ଅଲଗା, ସିନେମାର ଅଭିନୟ ଅଲଗା। ସମସ୍ତେ ଆସନ୍ତୁ, ଷ୍ଟୋରି ଦେଖନ୍ତୁ, ଦେଖିଲା ପରେ ଜାଣିପାରିବେ। ବବି ହେଉଛି ଅଙ୍କିତ, ବେବି ହେଉଛି ହିରଣ୍ମୟୀ। ଆଉ ବହୁତ ସୁନ୍ଦର ଯୋଡ଼ି ତାଙ୍କର। ତ ଏଇ ସିନେମାଟି ସ୍ୱତନ୍ତ୍ର କମେଡ଼ିକୁ ନେଇକି ସିନେମାଟି ତିଆରି ହେଇଛି। ବହୁତ ଭଲ ଲାଗିବ, ମୋର ଆଶା ଆଉ ବିଶ୍ୱାସ। ତେଣୁ ସବୁ ଓଡ଼ିଶାର ଅଗଣିତ ସିନେ ପ୍ରେମୀ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ ଏବଂ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଏଥିରେ ମୋର ଗୋଟେ ବହୁତ ସୁନ୍ଦର ଲିଡ୍ କ୍ୟାରେକ୍ଟର ମୋତେ ମିଳିଛି। ସିନେମାଟା ସାରା ହିଁ ଆପଣମାନେ ମୋତେ ଗୋଟେ ଭଲ ସୁନ୍ଦର କ୍ୟାରେକ୍ଟର ଦେଖିବେ, ଯେଉଁ କ୍ୟାରେକ୍ଟର କି ମୁଁ ଆଜି ପର୍ଯ୍ୟନ୍ତ ଏବେ କେବେ ବି ମୁଁ ପ୍ଲେ କରିନି, ଏ ଫାର୍ଷ୍ଟ ଟାଇମ୍।
ଆଗରୁ କହିଦେଲି କି ଏଟା ହେଉଛି ଗୋଟେ କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ମୁଭି। ଏଥିରେ ଆମେ କହିବୁନୁ କି ଆମେ ଏମିତି କରିଦେଇଛୁ କି ଯେଉଁ ଗୋଟା ନିଆରା ଛବି କରିଦେଇଛୁ ଏମିତି, କିନ୍ତୁ ଯେଉଁ ଛବିଟି କରିଛୁ ତା ଭିତରେ ଗୋଟେ ଟୁଇଷ୍ଟ ଅଛି। କାରଣ ଯେଉଁ ଆର୍ଟିଷ୍ଟମାନଙ୍କୁ ଆପଣମାନେ ଦେଖନ୍ତି, ଯାତ୍ରାରେ ଦେଖିଛନ୍ତି, ଅଲଗା ଅଲଗା ପ୍ଲାଟଫର୍ମରେ ଦେଖିଛନ୍ତି, ତାଙ୍କୁ ଆମେ ଆଣିକି ଏଠି ଏକାଠି କରୁଛୁ। ଏଥିରେ ସିନିୟର ବି ଅଛନ୍ତି, ଜୁନିୟର ବି ଅଛନ୍ତି, ଯାତ୍ରା କଳାକାର ବି ଅଛନ୍ତି। ତ ସେଟା ଆପଣଙ୍କୁ ଭଲ ଲାଗିବ। ରାନୀ ପଣ୍ଡା ବହୁତ ଫେମସ୍ ଅଛନ୍ତି ଯାତ୍ରାରେ। ସିନେମାରେ ସେ ଯେତିକି କରିଛନ୍ତି, ଏଭଳିଆ ଚରିତ୍ର ତାଙ୍କୁ ପ୍ରଥମ ଥର ପାଇଁ ମିଳିଛି। ଆଉ ରାନୀ ପଣ୍ଡାଙ୍କର ଯେଉଁ ଚରିତ୍ର ହେଉଛି, ସିଏ ଟୋଟାଲ୍ ଗୋଟେ ମଡ଼ର୍ଣ୍ଣ, ଏକ୍ସଟ୍ରା ମଡ଼ର୍ଣ୍ଣ, କିନ୍ତୁ ଏଥିରେ ଗୋଟେ ସେ କରିଛନ୍ତି ଗୋଟେ ସିମ୍ପଲ୍ ସୋବର ଗୋଟେ ଘରୋଇ ଭାଉଜର ରୋଲ୍ କରିଛନ୍ତି। ଆଉ ଲୋକଙ୍କୁ, ଦର୍ଶକକୁ ସେଥିପାଇଁ ସେ ଟେଷ୍ଟଟା ଟିକେ ଅଲଗା ଲାଗିବ। କମେଡ଼ି ମୁଭି ଅଛି, ଆପଣ ସମସ୍ତଙ୍କୁ ଭଲ ଲାଗିବ କରି ମୋର ଆଶା ଆଉ ବିଶ୍ୱାସ।